ବିଦେଶରେ ଓଡ଼ିଶାର ରୋଡ ସୋ। ମେକ୍ ଇନ୍ ଓଡିଶା କନକ୍ଲେଭ ପୂର୍ବରୁ ବିଦେଶରେ ପୁଞ୍ଜି ନିବେଶକାରୀଙ୍କ ସହ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଜାପାନ, ଚାଇନା ଏବଂ ସାଉଥକୋରିଆରେ ରୋଡ ସୋ ଓ ଇନଭେଷ୍ଟର ମିଟ୍ ହୋଇଥିବା ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ସୂଚନା ଦେଇଛନ୍ତି। ସବୁ ସ୍ଥାନରେ ପୁଞ୍ଜି ନିବେଶକାରୀଙ୍କ ଆଗ୍ରହ ଦେଖିବାକୁ ମିଳିଛି। ଇନଭେଷ୍ଟର ମିଟ୍ରେ ୧୦୦ରୁ ୧୫୦ ଶିଳ୍ପପତି ଭାଗ ନେଇଥିଲେ। ସେମାନଙ୍କ ସହ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ମେକ୍ ଇନ୍ ଓଡିଶା କନକ୍ଲେଭରେ ଭାଗ ନେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ସ୍କିଲ, ଟୁରିଜମ୍, ଟେକ୍ସଟାଇଲ, ଫୁଡ ପ୍ରୋସେସିଂ ଭଳି ୬ଟି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିବା ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି।
ଜାପାନଟା ହେଉଛି ଗୋଟେ ଆମର ଯେଉଁ ମେକ୍ ଇନ୍ ଓଡ଼ିଶା ଯେଉଁ କନକ୍ଲେଭ ହେଉଛି, he is a partner ବା ଜାପାନ is a partner. ତେଣୁ ସେଥିପାଇଁ ସେମାନେ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ ସେଥିପାଇଁ ଇନଭେଷ୍ଟରମାନେ ବହୁତ ଆସିବେ ବୋଲି ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ ଏବଂ ସେମାନେ ମଧ୍ୟ କହିଛନ୍ତି ଠିକ୍ ଟାଇମ୍ରେ। ଏବାଉଟ୍ 150 କମ୍ପାନୀମାନଙ୍କ ସହିତ ଗୋଟେ ଟୋଟାଲ ରୋଡ ସୋ ହେଲା ସେଇ ୟାଙ୍କର ଏମ୍ବାସି ଅଫିସରେ। ଏମ୍ବାସି ତାର ସବୁ ସେଠିକାର ଏମ୍ବାସି ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ଆମେ ସେଥିପାଇଁ।